ମା କରିଥିଲା ମାନସିକ, ଏବେ ପୁଅ କରୁଛି ପାଳନ। ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ତାରିଣୀଙ୍କ ପୀଠକୁ ଯାଉଛନ୍ତି। ମନରେ ଭକ୍ତି, ମା ପ୍ରତି ଭଲ ପାଇବା ଆଉ ଏ କଷ୍ଟ ସବୁ ଯେମିତି ଗୋଟି ଗୋଟି କରି କହୁଛି। କାନ୍ଧରେ ବ୍ୟାଗ, ହାତରେ ସ୍ପଞ୍ଜ ଆଉ ଗୋଟିଏ ହାତରେ ଧରିଛନ୍ତି ପଥର। ବାହାରି ପଡ଼ିଛନ୍ତି ଖାଲି ପାଦରେ। ରାସ୍ତା ସାରା କହୁଛନ୍ତି ଦଣ୍ଡବତ, ପଡୁଛନ୍ତି ଅଧିଆ। ରାମାୟଣରେ ପିତୃସତ୍ୟ ପାଳି ରାମ ଯେପରି ବନବାସ ଯାଇଥିଲେ, ଏଠି ମାର ବଚନ ରକ୍ଷା କରିବା ପାଇଁ ଠିକ୍ ସେହିଭଳି ପ୍ରୟାସ କରୁଛନ୍ତି ଏ ଯୁବକ। ନିଜ ମା ପାଇଁ ସବୁ କଷ୍ଟ ଯନ୍ତ୍ରଣା ଭୁଲି ଯାଇଛନ୍ତି ଯୁବକ।
ଏଇ କେଉଁଝର ଘଟଗାଁ ତାରିଣୀ ଯିବି ଆଜ୍ଞା।
କେବେରୁ ବାହାରିଲେ ଘରୁ?
ଏଇ 23 ତାରିଖ ରାତିରେ ବାହାରିଛି ଆଜ୍ଞା।
23 ତାରିଖ ରାତିରେ?
ଆଜ୍ଞା।
କ'ଣ ଏମିତି ଅଛି ମାନସିକ ଯୋଉଟାକି ଏତେ ଦୂରରୁ ଆପଣ?
ଏ ମା ମାନସିକ କରିଥିଲା ଆଉ ଛୋଟିଆ ବେଳେ।
ମାଙ୍କ ମାନସିକ ଅନୁସାରେ ଆପଣ ଯାଉଛନ୍ତି?
ଆଜ୍ଞା।
କେବେ ପହଞ୍ଚିବେ କିଛି?
ନା, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଟ୍ରେନ୍ ନାହିଁ?
ଆଜ୍ଞା।
ଏମିତି ପୁରାଟା କ'ଣ ଯିବେ ତାରିଣୀ ପର୍ଯ୍ୟନ୍ତ? କାହିଁକିନା ତାରିଣୀରୁ ଯଦି ଦେଖିବା ପାଖାପାଖି 170-80 କିଲୋମିଟର।
ଆଜ୍ଞା, ଏମିତି ଯିବି ଆଜ୍ଞା।
କଷ୍ଟ ଲାଗୁନି?
ନାଇଁ ଆଜ୍ଞା, କଷ୍ଟ ନାହିଁ। ସେଇ ରାତିରେ ଟିକେ ଶୋଇଲା ବେଳେ ଟିକେ କଷ୍ଟ ଆଉ।
ରାତିରେ କୋଉଠି କେମିତି ଶୋଉଛନ୍ତି?
ଏ ଯେଠି ରହୁଛି ଟିକେ ମାଗି ଖାଇଦେଉଛି।
ଏହି ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସାତ୍ରା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି। ମା ଟୁନି ବିଜୁଳି ଛୋଟବେଳୁ ମାନସିକ କରିଥିଲେ, ବାଲେଶ୍ୱର ଜିଲ୍ଲାରୁ ଦଣ୍ଡବତ ହୋଇ ପୁଅ ଘଟଗାଁ ଯାଇ ତାରିଣୀଙ୍କ ଦର୍ଶନ କରିବ। ଆଜି ମାର ସେଇ ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ଭିଡ଼ିଛି ଅଣ୍ଟା। ଜୁଲାଇ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଛି। କାନ୍ଧରେ ବ୍ୟାଗ୍, ଖାଲି ପାଦ, ଏକ ସ୍ପଞ୍ଜ ନେଇ ରାସ୍ତା ସାରା ଦଣ୍ଡବତ ପଡ଼ି ପଡ଼ି ଯାଉଛି ଘଟଗାଁ। ଦୀର୍ଘ 12 ଦିନ ହେବ ଘରୁ ବାହାରିଥିବା ସଞ୍ଜୟ ଆଜି ଉଦଳା ନିକଟରେ ପହଞ୍ଚିଛି। ପ୍ରାୟ 250 କିଲୋମିଟର ଏଭଳି ଦଣ୍ଡବତ ପଡ଼ି ପଡ଼ି ସେ ଯିବେ। ମାତୃସତ୍ୟ ପାଳନ ପାଇଁ ଏଭଳି ଅସମ୍ଭବ ନିଷ୍ପତ୍ତି ଜାବୁଡ଼ି ଧରି ଯାଉଥିବା ସଞ୍ଜୟକୁ ଯିଏ ବି ରାସ୍ତା ପାର୍ଶ୍ୱରେ ଦେଖୁଛି, ହାତ ଯୋଡ଼ି ଜୁହାର କରୁଛି ତ ପୁଣି କିଏ କାନ୍ଦି ପକାଉଛି, ଆଉ କିଏ ସଞ୍ଜୟଙ୍କ ସେବା କରିବାକୁ ଆଗକୁ ଚାଲି ଆସୁଛି।
ମା ମାନସିକ କରିଥିଲେ ନା, ତ ସେଇଥିପାଇଁ ତାଙ୍କ ପୁଅ ପୂରଣ କରତେ ଯାଉଛନ୍ତି ଘଟଗାଁ ତାରିଣୀ। ଆଉ ଏମିତି କେବେ ବି ଆମେ ଦେଖିନେ, ତ ଦେଖିକି ବହୁତ କଷ୍ଟ ଲାଗୁଛୁ। ଆଉ ଯେହେତୁ ଯାଉଛନ୍ତି, ମା ତାଙ୍କୁ ସାହା ହୁଅନ୍ତୁ।
ସେ ଯାଉଛନ୍ତି ଘଟଗାଁ ତାରିଣୀ।
ଏତେ ବାଟ?
ଏତେ ବାଟ ଆମେ ତ ଦିନେ ବି ଦେଖିନଥିଲୁ, ଆଜି ପ୍ରଥମ ଥର ପାଇଁ ଦେଖୁଛୁ, ହେଲା କି। ଆଉ ସିଏ ଯାଉଛନ୍ତି ଯେଉଁ, ସେ ମା ତାଙ୍କୁ ନେଇକି ଭଲରେ ଭଲରେ ପହଞ୍ଚେଇ ଦେବେ। ସିଏ ବି ଆମର ଗୋଟେ ପୁଅ, ହେଲା କି। ସିଏ ଆମର ବି ପୁଅ, ସମସ୍ତଙ୍କର ପୁଅ, ଆମେ ସମସ୍ତଙ୍କର ବି ମା, ହେଲା। ସେ ଭଲରେ ଭଲରେ ଯାଇକି ପହଞ୍ଚିଯିବେ, ତାଙ୍କୁ ମା ନେଇକି ପହଞ୍ଚେଇ ଦେବେ, ଡୋରି ଲାଗିଯାଇଛି ପୁରାପୁରି।
ତାଙ୍କ ମା ମାନସିକ କରିଥିଲେ ବୋଲି ଶୁଣାଶୁଣି ଯାହା, କିନ୍ତୁ ସେ ଠାକୁରଙ୍କର ଇଚ୍ଛା ନହେଲେ ଏଇ ଜିନିଷଟା ହେଇପାରିବନି। ଠାକୁରଙ୍କର ଚିନ୍ତା ଇଚ୍ଛା ରହିଛି ବୋଲି ଏଇ ଜିନିଷ ସିଏ ଏତେ ବାଟ ପହଞ୍ଚି ପାରିଛନ୍ତି ଏବଂ ସେ ଭଲରେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବେ। ଠାକୁର ପାଖରେ ପହଞ୍ଚିକି ପୁଣି ମାଆଙ୍କ ପାଖକୁ ଘୁରିବେ। ଭଲରେ ପହଞ୍ଚନ୍ତୁ, ଭଲରେ ଘୁରନ୍ତୁ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁ ଜିନିଷଟା ହେଉଛି କଳି ଯୁଗରେ ବି ଏଇଟା ଗୋଟେ ହେଇଛି ଜିନିଷ, ଏଇ ଜିନିଷ କେବେ ହେଇନି ଏ ପାଖାପାଖିରେ, ବା ଯାହା ଆଜି ଦେଖିତେ ପାଇଲେ ଆମେ ଲୋକଲୋଚନରେ ଯେ ଏଇ ଜିନିଷ ବି ଏବେ ହେଉଛି। ସେଇଟା ଗୋଟେ ଠାକୁରଙ୍କର ଭଲ ଜିନିଷ, ଯାହାକି ଠାକୁର ମଙ୍ଗଳ କରନ୍ତୁ ସେ ଛୁଆର, ଯାଇକି ଠାକୁରଙ୍କ ପାଖରେ ପହଞ୍ଚିକି ସେ ଘୁରି ଆସୁ ଭଲ।
ଘରେ ନିଜ ସ୍ତ୍ରୀ, ଦେଢ଼ ବର୍ଷର ଝିଅକୁ ଛାଡ଼ି ବାହାରି ଆସିଛନ୍ତି ମାତୃସତ୍ୟ ପାଳନ ପାଇଁ। 70ରୁ 80 କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ଆହୁରି ରହିଛି ଅନେକ ବାଟ। ଆଜିର ସମାଜରେ ମା ପୁଅକୁ ନେଇ ଅନେକ ଅପରାଧ ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ ପାଇଁ ଏଭଳି ନିଷ୍ପତ୍ତି ନେବା ଏକ ବଡ଼ ଉଦାହରଣ ପାଲଟିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।